ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଖରାଦିନେ ପାନୀୟ ଜଳ ପାଇଁ ହନ୍ତସନ୍ତ କାନକୁଟରୁ ଖରସେଲ ପଡ଼ା ବାସୀ। ଓଭର ହେଡ ଟ୍ୟାଙ୍କ ଥାଇ ମଧ୍ୟ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏମିତି ସମସ୍ୟା ଘେରରେ ପଡ଼ି ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କାନକୁଟରୁ ଗ୍ରାମପଞ୍ଚାୟତର ଖରସେଲ ପଡ଼ାଠାରେ। ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଏହି ଦୃଶ୍ୟ ହେଉଛି କାନକୁଟରୁ ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଖରସେଲ ପଡ଼ାର। ଓଭର ହେଡ ଟ୍ୟାଙ୍କ ନିର୍ମାଣ କରାଯାଇଛି, ହେଲେ କିଛି ମାସ ଠିକ୍ ଭାବେ ଚାଲିବା ପରେ ଏବେ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି ଏବଂ ଉକ୍ତ ପଡ଼ାର 22ଟି ଘର ପରିବାରର ହାରାହାରି 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ଦିଆଯାଇଛି। ତାହା ପୁଣି ବର୍ଷ ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଗାଁର ମହିଳାମାନେ ଗାଁରେ ଥିବା ପରିତ୍ୟକ୍ତ କୂଅର ଗୋଳିଆ ଓ ଦୂଷିତ ଜଳକୁ ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ଅପରପକ୍ଷେ ନଳକୂପକୁ ତୁରନ୍ତ ସଜାଡ଼ି ଦିଆଯାଉ, ନହେଲେ ଗୋଟିଏ ନୂତନ ନଳକୂପ ଦିଆଯାଉ ବୋଲି ପଞ୍ଚାୟତ ପ୍ରତିନିଧି ତଥା ପିଇଓଙ୍କୁ ବାରମ୍ବାର ଲିଖିତ ଅଭିଯୋଗକରି ଆସୁଛନ୍ତି। ହେଲେ ପିଇଓ ମହାଶୟ ଟିକିଏ ହେଲେ କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଏବେ ଏହିଭଳି ଟାଣ ଖରାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଅଛୁ, ତେଣୁ ଦୟାକରି ଆମକୁ ଏକ ନଳକୂପ ଗୋଟେ ତୁରନ୍ତ ଦିଆଯାଉ ବୋଲି ଖରସେଲ ପଡ଼ାର ଲୋକେ ଦାବି କରିଛନ୍ତି। ତ ଆସନ୍ତୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ କ'ଣ କହିଛନ୍ତି ସେହି ଗ୍ରାମବାସୀଙ୍କ ପ୍ରତିକ୍ରିୟା।
କାନକୁଟୁ ଗାଁରେ ରହୁଛୁ ଆରୁ ପାଣି ଲାଗି ଖୁବ୍ ଅସୁବିଧା ହେଉଛି। ଗଲିଆ ପାଣି ବି ରାନ୍ଧିକିନା ଖାଉଛୁ। ଆର୍ ନାଇଁ କେନ କାନକୁଟୁ ଗାଁରେ ପାଣିର କିଛି ସାହାଯ୍ୟ ମିଳିଲେ ଆମକୁ ଭଲ ହୋଇଥାନ୍ତା। ତେଣୁ କରି ନାଇଁ କେନ ଆମେ ପିଓକୁ ବହୁତ ଦରଖାସ୍ତ ଦେଇ ସାରିଛୁନି, ଆରୁ ଆମକୁ କିଏ ବି ସାହାଯ୍ୟ କରୁନାହାନ୍ତି। ତ ଆମେ ଏଇ ଗଲିଆ ପାଣି ନେଇକି ରାନ୍ଧିକି ଖାଇବୁ କି? ସରକାର ତ ସବୁ ଜାଗାରେ ପାଣି ସାହାଯ୍ୟ କରୁଛି, ଆମ ଗାଁରେ ବି ସାହାଯ୍ୟ କରୁନାହିଁ କାହିଁକି? ଆଉ ତାପରେ ଆମ ପଞ୍ଚାୟତ ପଡ଼ାରେ ବହୁତ ଅବସ୍ଥା ଗଲାରେ ପାଣି ଖୁବ୍ ଗଲିଆ ପାଣି ବି ଖାଇବାକୁ ପଡ଼ୁଛି।
ତୁମର ନାଁ?
ମୋର୍ ନାଁ ହେଉଛି ପରଖିତ ପ୍ରଧାନ, ଗାଁ ହେଉଛି କାନକୁଟରୁ। ମୁଇଁ ଜଙ୍ଗଲ ଯାରେ ଆସିଲା ବେଳକୁ ମା ଭଉଣୀ ମାନେ ଦେଖିଲି ଯେ ନାଇଁ, ମା ଭଉଣୀ ମାନେ ନାକି ଏଥିରେ ପାଣି ସବୁ ଗୋଲା କରିଦେଇଛେ। ମୁଇଁ ଜଙ୍ଗଲରୁ ଆସିଲା ବେଳେ ପାଣି ପିଇବାଲା ଖୁବ୍ ସୁସ୍ଥରେ ଆସୁଥିଲି। ସେଣୁ ନାଇକି ଦେଖିଲେ ଯେ ମା ଭଉଣୀ ଗୋଲିଆ କରିଦେଇଛେ। ମୋର୍ ପାଣି ପିଇବା ଲାଗି ମୋର ଚାନ୍ସ ମିଳିଲା ନାହିଁ ବୋଲେ ପାଣି ଲାଗି ବଡ଼ ଅବସ୍ଥାରେ ପଡ଼ିଛୁଁ ଆମେ। ନାଇକି ପିଓକେ କିଛି 10 ଥର ପାଣି ଲାଗି ଦରଖାସ୍ତ କଲୁ, ପଞ୍ଚାୟତରେ ବସିକରି ନିଜେ ଲେଖିକରି ଦେଇଛୁଁ। ସେ ଦରଖାସ୍ତ ସେ ତାର ଘରକେ ସେ ନେଲା କି ତାର ପଞ୍ଚାୟତରେ ରଖିଲା କି ବ୍ଲକରେ ସେ ଦେଲା, ଆମେ ଜାଣିପାରବାର ନାହିଁ।
ଏ ପାଣି ସମସ୍ୟା ବିଷୟକୁ ନେଇକରି ବିଡ଼ିଓ କେତେ ଥର କହିଛନ୍ ଆପଣମାନେ?
ବିଡ଼ିଓକେ ତ କିଛି କୁହେ ନା, ଖାଲି ପିଓକେ କହିଛୁ ଆମେ।
କାଣା କହୁଛନ୍ ସେମାନେ?
କିଛି ସେ ପିଓ ତ ସେ ଦରଖାସ୍ତ ଦଉଛେ କି ନାଇଁ ଦଉଛେ କି କିଛି ଆମେ ଜାଣବାର ନାହିଁ ବୋଲେ ମାତ୍ର ବାର ବାର ରାତିରେ 10 ଘଣ୍ଟା ପରେ ବି ଜଗି କରି ବି ଦରଖାସ୍ତ ଲେଖିକରି ଦିଆହେଇଥିଲା, ତାହା ବି କିଛି କରିନାହିଁ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।